100 100 ଅଛି, 100 100 ଦେଇଦେବା, 1 ml ନାଇଁ?
ଏଇ ସେଠି ପତ୍ର ଖାଉଛି ଗଛ ଉପରେ, ଦେଖିଲୁ? ଡାକିଲୁ ଡାକିଲୁ, ମେଢ ଡାକିଦେଲୁ, ଡାକିଦେଲୁ, ଡାକିଦେଲୁ ମା, ମେଢ।
ଯେହେତୁ ପୁଅ ଦେହ ଟିକେ ଖରାପ, ଆମେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଆସୁ ଦେଖେଇବା ପାଇଁ ପୁଅକୁ। ତା ଟନସିଲ୍ଟା ଯେହେତୁ ବଢ଼ିଛି, ଆମେ ଦେଖେଇବାକୁ ଆସିଛୁ। ଦେଖା କରିକି ଡକ୍ଟରଙ୍କ ପରାମର୍ଶ ନେଇକି ଯିବୁ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପୁଅର ଜ୍ୱର ହେଇଥିଲା, କମିଯାଇଛି। ଥଣ୍ଡା ତା ପାଟିରେ ଟନସିଲ୍ ହେଇଯାଇଛି। ତା ସହିତ ଆଜି ଔଷଧ ପାଇଁ ଯାଇଥିଲୁ, ଏବେ ଆସିଲୁ। ପୁଅ ଖାଉଛି ଚାହା ଆଉ ସେଉ ମୁଢ଼ି। ପୁଅ କ'ଣ ଖାଉଛ? ସେଉ ଖାଉଛି ସେ। ଆଉ ମେଡ଼ିସିନ ଆଣିକି ଆଇଲୁ। ଇନା ଆସିଗଲାଣି ବର୍ତ୍ତମାନ, ଟ୍ୟୁସନରୁ ଆସିଲା। ସେ ଚାଲିଲା ଦେଖ। ଖାଉନୁ, ଖା। ଇନା ଆସିଗଲା, ଇନା ଖା, ସେଉ ମୁଢ଼ି ଖା। ହୁଁ, ସେଠି ବ। ଇନା ମୋ କୋଳରେ ବସିଲା, ଏଠି ମୁଢ଼ି ଖାଉଛି। କୁଆଡ଼େ ଚା ଖାଇଥାନ୍ତୁ? ଟ୍ୟୁସନ୍ ପଳେଇଥିଲୁ ଆଉ ନା? ଟିକୁଲୁ ଖାଉଛି। ସେ ଔଷଧ ଆଣିବାକୁ ଯାଇଥିଲା। ଇନା ବର୍ତ୍ତମାନ ଖାଇବ। ଖା, ଖାଉନୁ ସେଉ, ସେଉ ମୁଢ଼ି ଖା। ଆଉ ମୁଢ଼ି ଖାଇବୁ? ତା କାଇଁ ଖେଳୁଛୁ? ଖାଉନୁ ସେ ଗୋଟେ। ହୁଁ। ଇଏ ହେଲା ଡକ୍ଟରଙ୍କ ପ୍ରେସକ୍ରିପସନ୍, ନବଜାତ ଓ ଶିଶୁ କ୍ଲିନିକ୍। ତାର ମେଡ଼ିସିନ କ'ଣ କ'ଣ ଆସିଛି ଆପଣ ସବୁ ଦେଖାଉଛି। ଲିଭୋସେଟ୍ରିଜିନ୍ ଥଣ୍ଡା ପାଇଁ, ମଣ୍ଟରାଲ ସିରପ୍। ଏଇଟା ହେଲା ଭିଟାମିନ୍ ସି ଜିଙ୍କ ସିରପ୍। ଏଇଟା ଯେହେତୁ ଆଣ୍ଟିବାୟୋଟିକ୍ ଖାଇ ଝାଡ଼ା ହେଉଥିଲା, ସେଥିପାଇଁ ଏଇଟା ଦିଆହେଇଛି ଜିଙ୍କର ଆଉ ଭିଟାମିନ୍ ସିଟା। କ୍ଲାରିନୋଭା। ଏଇଟା ହେଲା ତା ତଣ୍ଟି ପାଇଁ, ଟନସିଲ୍ ପାଇଁ, ଟନସିଲ୍ଟା ବି। ଆଉ ଗୋଟେ ଅଛି। ଏଇଟା ହେଲା କାଶ ସିରପ୍। କାଶ ସିରପ୍ଟା ଏଇଟା। ଏଇଟା ଯେଉଁଟା ଦେଇନି ଇଏ, ଏଇଟା କ'ଣ କହିଲୁ, ଜିଙ୍କଟା ରହୁଛି ଏଇଟା। ଏଇଟା ଭିଟାମିନ୍ ସି କମଳାଟା। ଏଇଟା କମଳାଟା। ଏଇଟା ଯେଉଁ ଝାଡ଼ା ହେଉନଥିଲା କି, ଏଇଟା ଝାଡ଼ା ଟିକେ ବନ୍ଦ କରେ, ଭିଟାମିନ୍ଟା ଭଲ ବି ଏଇଟା ଦେବୁ। ଏଇଟା ହେଲା, ଏଇଟା 5 ଲେଖା 2 ଥର, ବୁଝିଲୁ, ଖାଇବା ପରେ ଦେବୁ।
5 ml ଦୁଇଥର। ଆଜି ଥରେ ଦେଇଦେ, ଏବେ ଥରେ ଦେଇଦେବ, କାଲି ଦେଇଦେବ। ଏଇଟା କାଶି ସିରପ୍ଟା 4 ml ତିନି ଥର। ଏଇଟା ଏବେ ଦେଇଦେବ, ଏଇଟା ବି ଦେଇଦେବ। ଏଇଟା ଖାଲି ପେଟରେ, ଏଇଟା ଖାଇସାରିକି ଦେବ, 3.5 ml ଦୁଇଥର। ପୁଅର କ'ଣ ହେଉଛି, ତାର ଟିକେ ଜ୍ୱର କମିଛି। ଜ୍ୱର କମିବା ପରେ ତା'ର ଟିକେ ଥଣ୍ଡା ପ୍ରଭାବରେ ତା'ର ତଣ୍ଟିରେ ଟନସିଲ୍ ହେଇଯାଇଛି। ଆଉ ପୁରା ଦୁଇ ସାଇଡ଼୍ ତା'ର ବଡ଼ ବଡ଼ ଫୁଲି ଯାଇଛି ଦୁଇ ସାଇଡ଼୍ରେ। ଆଉ ଫୁଲିବା ପରେ ସିଏ କାଶ ବି ଟିକେ ଟିକେ ହେଉଛି, ତା ସହିତ କଥା ବି ଟିକେ କହିପାରୁନି, ଦରଜ ବି ଟିକେ ରହୁଛି। ତ ଏମିତି ପ୍ରକାର ତା'ର ହେଇଛି। 5 ଦିନ ହେଲାଣି ଆଜିକି ଏମିତି ହେଉଛି। ତ ଜ୍ୱରଟା 5 ଦିନ ହେବ କମିଯାଇଛି, କିନ୍ତୁ ଏଇ 2 ଦିନ ହେବ ତା ଟନସିଲ୍ଟା ହେଇଥିଲା। ତ ମେଡ଼ିସିନ ଆମେ ଆଗରୁ ଥରେ ଯାଇଥିଲୁ, ସେଇ ଡକ୍ଟରଙ୍କ ପାଖରୁ ଆଣିଥିଲୁ, ପ୍ରାଇଭେଟ୍ କ୍ଲିନିକ୍ରୁ ଗୋଟେ। ଆଜିକାଲି ଡକ୍ଟର ତ ଯେଉଁଭଳିଆ ଆପଣ ଜାଣିଛନ୍ତି, ତାଙ୍କର ପଇସା ଆଗ। ସେଠି ଦେଖେଇଲୁ ଥରେ, କିନ୍ତୁ ତିନି ଚାରିଟା ମେଡ଼ିସିନ ପ୍ଲସ୍ ତାଙ୍କ ଫିସ୍ ହେଇକି 1050 ଟଙ୍କା କ'ଣ ହେଲା। ତ ଏମିତି ସବୁ ତାଙ୍କର ଥିଲା। ଆଉ ଆଜି ଦିନରେ ଦୋକାନ ଯାଇଥିଲି, ତା ସହିତ ଏମିତି ସବୁ କାମ ଥିଲା। ଆଉ ଗୋଟେ ସେ ହୋମିଓପାଥି ଚିକିତ୍ସା କେନ୍ଦ୍ର ସେଠି ଆଜି ବନ୍ଦ ଅଛି, ତ ଆଡ଼େ ମୁଁ ଯାଇଥିଲି ପୁଅକୁ ନେଇକି। ଏମିତି ସବୁ ଆଜି ଦିନମାନର କାମ ଏଇଆ ଥିଲା। ଆଉ ତ ରହୁଛି। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ କିଛି ଲେଖିବେ, ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।